ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନ୍ୟୁ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କେମିତି ଆପଣଙ୍କ ଘରେ ବସି ଆପଣଙ୍କ ନିଜ ମୋବାଇଲ ଫୋନରେ ଜବ୍ କାର୍ଡ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଚେକ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ସେଇ ଜବ୍ କାର୍ଡ ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ସେ ଲିଷ୍ଟଟିକୁ ଆପଣ କିପରି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଭିଡ଼ିଓଟି। ସୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ସବୁ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ କି ଭିଡ଼ିଓକୁ ଲାଇକ୍ ନିହାତି କରିବେ ଆଉ ରାଇଟ୍ ସାଇଡ଼ରେ ଯେଉଁ ସବସ୍କ୍ରାଇବ୍ ବଟନଟି ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ପାଖରେ ଥିବା ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ଗୁଗଲ କ୍ରୋମକୁ ଓପେନ୍ କରି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସର୍ଚ୍ଚ ବକ୍ସରେ NREGA type କରିକି ସର୍ଚ୍ଚ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପର ଗୋଟିଏ ନ୍ୟୁ ପେଜ୍ ଶୋ କରିବ। ତ ଏଇଠି କ୍ରସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି NREGA ର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କଟିକୁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଏହି NREGA ର ଅଫିସିଆଲ ୱେବସାଇଟକୁ ଆସିପାରିବେ। ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ କରନ୍ତୁ। ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଆଠଟି ଅପସନ୍ ଶୋ କରୁଥିବ। ତ ଏଇଠି ଦେଖିପାରୁଥିବେ କ୍ୱିକ୍ ଆକ୍ସେସ୍ ଅଛି, ସେଇ କ୍ୱିକ୍ ଆକ୍ସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏଇ ଟାଇପର ପପଅପ୍ ଶୋ କରିବ। ତ ଏଇଠି ଷ୍ଟେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟିଏ ଏଇ ଟାଇପର ପେଜ୍ ଶୋ କରିବ। ତଳକୁ ସ୍କ୍ରୋଲ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସବୁ ଷ୍ଟେଟ୍ ଗୁଡ଼ିକର ନାମ ଶୋ କରୁଥିବ। ତ ଏଇଠି ଆପଣଙ୍କର ଯୋଉ ଷ୍ଟେଟ୍, ସେଇ ଷ୍ଟେଟଟିକୁ ସିଲେକ୍ଟ କରିନେବେ। ଯେମିତିକି ଫ୍ରେଣ୍ଡସ୍, ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏଇ ଟାଇପର ପେଜ୍ ଶୋ କରିବ। ତାପରେ ଫ୍ରେଣ୍ଡସ୍, ଆପଣ ଏଇ ଲେଫ୍ଟ ସାଇଡରେ ଦେଖିପାରୁଥିବେ, ଏଇଠି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ନାମ ଅଛି। ତ ଏଇଠି ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟଟିକୁ ଆପଣ ଏଇଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଯୋଉ ବ୍ଲକଟି ଅଛି, ସେଇ ବ୍ଲକଟିକୁ ମଧ୍ୟ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଯୋଉ ପଞ୍ଚାୟତଟି ଅଛି, ସେଇ ପଞ୍ଚାୟତଟିକୁ ମଧ୍ୟ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପର ଆଉ ଗୋଟିଏ ପେଜ ଶୋ କରିବ। ତ ଫ୍ରେଣ୍ଡସ୍, ତାପରେ ଆପଣ ଏଠି ଦେଖିପାରୁଥିବେ ଯୋଉ ପ୍ରଥମରେ ଅଛି ଜବ୍ କାର୍ଡ ଏବଂ ରେଜିଷ୍ଟ୍ରେସନ।
ଏହାରି ଭିତରେ ଯେଉଁ 4 ନମ୍ବର ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ପେଜ୍ ଶୋ କରିବ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଯେଉଁ ଆପଣଙ୍କର ପଞ୍ଚାୟତର ଯେଉଁ ଜବ୍ କାର୍ଡ଼ ଲିଷ୍ଟ ରହିଛି, ସେଇ ଲିଷ୍ଟଟି ଆପଣଙ୍କୁ ଶୋ କରୁଥିବ।
ତ ଏଇଠି ଯଦି ଆପଣଙ୍କ ନାମଟିକୁ ଖୋଜିବା ପାଇଁ ଅସୁବିଧା ହେଉଥାଏ, ତାହେଲେ ଆପଣ ଏଇ ରାଇଟ୍ ସାଇଡରେ ଯୋଉ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଇ ଫାଇଣ୍ଡ ପେଜ ଉପରେ କ୍ଲିକ୍ କରନ୍ତୁ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କର ନାମଟିକୁ ଏଇଠି ଟାଇପ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ନାମଟିକୁ ଟାଇପ୍ କଲା ପରେ ଏ ଲିଷ୍ଟରେ ଦେଖିବେ ଆପଣଙ୍କ ନାମଟି ହାଇଲାଇଟ୍ ହେଇଯାଉଥିବ। ତାପରେ ଫ୍ରେଣ୍ଡସ୍, ଲେଫ୍ଟ ସାଇଡରେ ଯୋଉ ଏଇ ନମ୍ବର ଗୁଡ଼ା ଅଛି, ସେଇ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଜବ୍ କାର୍ଡ ଫୁଲ୍ ଡିଟେଲ୍ସ ଆସିଯାଇଛି। ତ ଏଇଠି ଯେମିତିକି ଆପଣଙ୍କର ଜବ୍ କାର୍ଡ ନମ୍ବର ରହିଛି, ଆପଣଙ୍କର ନେମ୍ ରହିଛି, ଆପଣଙ୍କର ବାପାଙ୍କ ନେମ୍ ରହିଛି, ତାପରେ ଆପଣଙ୍କର ଯୋଉ କ୍ୟାଟେଗୋରୀ ରହିଛି, ସେଇଟା ବି ଆପଣ ଏଠି ଚେକ୍ କରିପାରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ, ଆପଣ କୋଉ ଡେଟ୍ରେ ରେଜିଷ୍ଟ୍ରେସନ କରିଥିଲେ, ସେଇ ଡେଟ୍ଟା ମଧ୍ୟ ଏଠି ଶୋ କରିବ। ତାପରେ ଆପଣଙ୍କର ଯୋଉ ଆଡ୍ରେସ୍ ରହିଛି, ସେଇ ଆଡ୍ରେସଟି ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ତାପରେ ଆପଣଙ୍କର ଯୋଉ ଫ୍ୟାମିଲି ଆଇଡି ରହିଛି, ସେ ଆଇଡିଟି ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ଫଟୋଗ୍ରାଫି ଦେଇଥିବେ, ତାହେଲେ ଏଇଠି ଆପଣଙ୍କର ଫଟୋଗ୍ରାଫିଟି ଶୋ କରିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଶୋ କରୁଥିବ। ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ କି ଆପଣ କୋଉ ଡେଟ୍ରେ ଆଉ କେତେ ଦିନ କାମ କରିଛନ୍ତି ଆଉ ଆପଣଙ୍କୁ କେତେ ଟଙ୍କା ସେଇ କାମରେ ମିଳିଛି। ତ ଏଇଠି ସବୁ ଶୋ କରୁଥିବ। ଯଦି ଫ୍ରେଣ୍ଡସ୍, ଆପଣ ଏଇ ଲିଷ୍ଟଟିକୁ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ମୋବାଇଲ ଫୋନରେ ଏଇ ଲିଷ୍ଟ ଗୁଡାକୁ ଯଦି ଦେଖୁଥିବେ, ତାହେଲେ ଏଟାକୁ ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଲାପଟପ୍ କିମ୍ବା ପିସିରେ ଦେଖୁଥିବେ, ତାହେଲେ ଆପଣ କିବୋର୍ଡରେ ଆପଣଙ୍କର କଣ୍ଟ୍ରୋଲ P press କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ କରିପାରିବେ, ନଚେତ ଏହାକୁ ଏ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି ଏହାକୁ ଆପଣ ସେଭ୍ ଆସ୍ PDF କରିକି ଏହାକୁ PDF କରିକି ଡାଉନଲୋଡ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସଟି କି ଆପଣ କିପରି ଆପଣଙ୍କର ଜବ୍ କାର୍ଡ ଲିଷ୍ଟରେ ନାମ ଅଛି କି ନାହିଁ ଘରେ ବସିକି ଆପଣଙ୍କ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ ଆଉ ଜବ୍ କାର୍ଡ଼ଟିକୁ ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।